ବଲାଙ୍ଗୀର ଜିଲ୍ଲା ସ୍ଥାନୀୟ ରେଲୱେ ଷ୍ଟେସନ ଛକସ୍ଥିତ କରାଟେ ସ୍କୁଲରେ ବଲାଙ୍ଗୀର ଜିଲ୍ଲା ତାଇକଣ୍ଡୋ ସଂଘ ତରଫରୁ ଏକ ବେଲ୍ ଗ୍ରିଟିଂ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ତାଇକଣ୍ଡୋ ସଂଘର ସମ୍ପାଦକ ମନମୋହନ ଭଞ୍ଜ ଅନଲାଇନ୍ ପରୀକ୍ଷା ପରିଚାଳନା କରିଥିବା ବେଳେ ଜିଲ୍ଲା ତାଇକଣ୍ଡୋ ସଂଘର ସମ୍ପାଦକ ତଥା କୋଚ୍ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା କ୍ରୀଡ଼ାଧିକାରୀ ପରାଶର ବାଗ ମୁଖ୍ୟ ଅତିଥି, ସେଣ୍ଟ୍ରାଲ କୋ ଅପରେଟିଭ୍ ବ୍ୟାଙ୍କର ପୂର୍ବତନ ଏଜିଏମ୍ ଜୟନ୍ତ ମହାନ୍ତି ଓ ଡକ୍ଟର ଆକାଶ ଜୈନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବେଲ୍ ଗ୍ରେଡିଂ ପରୀକ୍ଷାରେ ବଲାଙ୍ଗୀର ଜିଲ୍ଲାରୁ ସର୍ବମୋଟ 62 ଜଣ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ବାଳିକା ବିଭାଗରେ ଶ୍ରେୟାସୀ ପାଣ୍ଡିଆ, ଭାଗ୍ୟଶ୍ରୀ ନାଗ, ଆରାଧ୍ୟା ଭୋଇ, ଅମ୍ବିକା ପ୍ରଧାନ, ସନ୍ଧ୍ୟା ଭୋଇ, ଧରିତ୍ରୀ କୁମାର, ସୋନାକ୍ଷୀ ପାଢ଼ୀ ୟେଲୋ ବେଲ୍ଟ ପାଇଥିବା ବେଳେ ବାଳକ ବିଭାଗରେ ଶ୍ରେୟାଂଶ କୁମାର ସିଂ ଭଞ୍ଜ, ତ୍ରିଲୋକେଶ ଶତପଥୀ ଅରେଞ୍ଜ ବେଲ୍ଟ, ଆଶୁତୋଷ ନାୟକ, ପ୍ରିୟାଂଶୁ ଜେସ୍ୱାଲ, କ୍ରିଷ୍ଣା ଅର୍ଜୁନ ବଂଶର, ଶ୍ରେୟାଂଶୁ ତ୍ରିପାଠୀ, ଅନୁପମ ଶତପଥୀ ୟେଲୋ ବେଲ୍ଟ ପାଇ ଉତ୍ତୀର୍ଣ୍ଣ ହୋଇଥିବା କୋଚ୍ ଅସୀମ ଭୋଇ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।